ଗ୍ରାମାଞ୍ଚଳରେ ବିକାଶ ପାଇଁ ଡାଲମିଆ ସିମେଣ୍ଟ ଲିମିଟେଡ୍ ଅନ୍ତର୍ଗତ ଲାଞ୍ଜିବେର୍ଣ୍ଣା ଚୁନାପଥର ଖଣିର ସାମାଜିକ ଦାୟିତ୍ୱବୋଧ ବିଭାଗ ସିଏସ୍ଆର୍ ବିଭିନ୍ନ ପ୍ରଚେଷ୍ଟା କରିଆସୁଅଛି। ଏହି କ୍ରମରେ କମ୍ପାନୀର ସିଏସ୍ଆର୍ ବିଭାଗ ଦ୍ୱାରା ଲାଞ୍ଜିବେର୍ଣ୍ଣାର ବିଭିନ୍ନ ଅଞ୍ଚଳରେ ସୋଲାର ଷ୍ଟ୍ରୀଟ ଲାଇଟ୍ ଲଗାଯାଉଅଛି। ସନ୍ଧ୍ୟା ପରେ ଗ୍ରାମାଞ୍ଚଳରେ ରାସ୍ତାଘାଟଗୁଡ଼ିକ ଅନ୍ଧକାରମୟ ହୋଇଯାଉଥିବାରୁ ବିଭିନ୍ନ ଦୁର୍ଘଟଣା ଘଟିବାର ସମ୍ଭାବନାକୁ ଏଡ଼ାଇବାକୁ ଯାଇ ଗ୍ରାମର ବିଭିନ୍ନ ସ୍ଥାନରେ କମ୍ପାନୀ ଦ୍ୱାରା ସୋଲାର ଷ୍ଟ୍ରୀଟ ଲାଇଟ୍ ଗୁଡ଼ିକ ଲଗାଯାଉଅଛି। ଏହାଦ୍ୱାରା ଲୋକମାନେ ରାତିରେ ଅନାୟାସରେ ଯାତାୟାତ କରିପାରିବେ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମାହିତ କରିପାରିବେ। ଡାଲମିଆ ସିମେଣ୍ଟର ଏହି ପ୍ରୟାସ ଦ୍ୱାରା ଗ୍ରାମଗୁଡ଼ିକ ଆଲୋକମୟ ହୋଇପାରିବ। ଡାଲମିଆ କମ୍ପାନୀ ଦ୍ୱାରା ଅଦ୍ୟାବଧି 200ରୁ ଉର୍ଦ୍ଧ୍ୱ ସୋଲାର ଷ୍ଟ୍ରୀଟ ଲାଇଟ୍ ବିଭିନ୍ନ ଗ୍ରାମ ଯଥା ବିହାବନ୍ଧ, ଭେଲୁଆଡିହ, ଜ୍ଞାନପାଲି, ଦମ୍ପସ, ଲାଞ୍ଜିବେର୍ଣ୍ଣା, କଟାଙ୍ଗ, ଟୁଙ୍ଗୁରିଟୋଲି, ଅଲଣ୍ଡା, ପୋଲାକପଡ଼ା, ମେରୁମଡେଙ୍ଗା ଇତ୍ୟାଦିରେ ଲଗାଯାଇ ଗ୍ରାମଗୁଡ଼ିକୁ ଆଲୋକମୟ କରାଯାଉଅଛି। କମ୍ପାନୀର ଏହି କାର୍ଯ୍ୟକୁ ଗ୍ରାମବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ଆଗାମୀ ଦିନରେ କମ୍ପାନୀ ଓ ଗ୍ରାମବାସୀଙ୍କ ସହଯୋଗରେ ଲାଞ୍ଜିବେର୍ଣ୍ଣା ଅଞ୍ଚଳର ବିକାଶର ଧାରାକୁ ତ୍ୱରାନ୍ୱିତ କରାଯିବ ବୋଲି ଡାଲମିଆ କମ୍ପାନୀର ଲାଞ୍ଜିବେର୍ଣ୍ଣା ଖଣି ମୁଖ୍ୟ ସରୋଜ କୁମାର ରାଉତ ମତବ୍ୟକ୍ତ କରିଛନ୍ତି। ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ବିକାଶ ରଞ୍ଜନ ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।